ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଡିସ୍କସନ୍ କରିବା ଆଜି ଭୂଗୋଳର କୃଷି ପାଠ। ଆଶା କରୁଛି ପିଲାମାନେ, ପୂର୍ବରୁ ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି, ସମସ୍ତେ ଦେଖି ନେଉଥିବେ। ବର୍ତ୍ତମାନ ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଗୁଡ଼ିକର ଯେଉଁଟାକି ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ କରାଚାଲିଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପ ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ ପିଲାମାନେ। ତ ସମସ୍ତ 2 ମାର୍କିଆ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଡିସ୍କସନ୍ କରାଯାଉଛି, ଯେଉଁଟାକି ତୁମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ହେଇପାରେ। ତୁମର କୌଣସି ମଧ୍ୟ ପିଲା ନିଶ୍ଚିତ ରୂପରେ ଯଦି କାହାର ମଧ୍ୟ ଇଚ୍ଛା ପ୍ରକାଶ ନାହିଁ, ନିଶ୍ଚିତ ସେମାନେ ସ୍କିପ୍ କରି ଯାଇପାରିବେ। କିନ୍ତୁ ଯେତିକ ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଉଛି, ନିଶ୍ଚିତ ରୂପରେ ପରୀକ୍ଷାରେ ତୁମର ଆସିବ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆଟେଣ୍ଡ କରିନେଉଥିବେ। ଇଣ୍ଟରନାଲ୍ 3ର ନିଶ୍ଚିତ ରୂପରେ କିଛି ଦିନ ମଧ୍ୟରେ ତୁମର ପ୍ରଶ୍ନ ସହିତ ଉତ୍ତର ଭିଡ଼ିଓ ଆସିଯିବ। ହେଲା କି? ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବେ। କମେଣ୍ଟ ସେକ୍ସନରେ ମେନସନ୍ କରିନେବ। କୌଣସି ଯଦି ସବଜେକ୍ଟର ଡାଉଟ୍ ଥିବ, ନିଶ୍ଚିତ ଭିଡ଼ିଓ ତା ପାଇଁ ନେଇ ଆସିବୁ ଆମେ। ଯିବା ହାରି ପ୍ରଥମ କ୍ୱେଶ୍ଚିନ୍ରୁ। କ୍ୱେଶ୍ଚିନ୍ ଆସିଲା, ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି କାହିଁକି ପିଲାମାନେ? କ୍ୱେଶ୍ଚିନ୍ ଆସିଛି, ଧ୍ୟାନ ଦେବା ସମସ୍ତେ। ଯଦି ଆମେ ଉତ୍ତର କହିବା 2 ମାର୍କିଆ ପ୍ରଶ୍ନଟି, ସମସ୍ତେ ଭଲ ଭାବରେ ଟିକେ ପିଲାମାନେ କ'ଣ କରିନେଉଥିବ, ନିଶ୍ଚିତ ନୋଟ୍ କରିନେଉଥିବ, କାହିଁକିନା ଏକ୍ଜାମରେ ନିଶ୍ଚିତ ରୂପରେ ଆସୁଛି ପ୍ରଶ୍ନ ଗୁଡ଼ିକ। ଭାରତ ହେଉଛି ଗୋଟେ ବିକାଶଶାଳୀ ରାଷ୍ଟ୍ର, ଯେଉଁଟାକି ଜନସଂଖ୍ୟା ଅଧିକ ଆମେ ଜାଣିଛନ୍ତି। ଚାଷ ଜମିର ପରିମାଣ କ'ଣ ହେଉଛି? କମିବାରେ ଲାଗିଛି, କାରଣ ଜନସଂଖ୍ୟାର ବୃଦ୍ଧି ଯୋଗୁଁ। ରାସ୍ତାଘାଟ ତିଆରି, ଜନବସତିର ସ୍ଥାପନ, ବିଭିନ୍ନ ବ୍ୟବସାୟର କେନ୍ଦ୍ର ସ୍ଥାପନ ଇତ୍ୟାଦି ଯୋଗୁଁ ଆମେ ଜାଣିଲେ ଯେ କ'ଣ କୃଷିଭୂମି ଯାକ କମି କମି ଯାଉଛି। 2 ନମ୍ବର ପଏଣ୍ଟ ଆସିଲା, ଦ୍ରୁତ ଶିଳ୍ପାୟନ ପ୍ରତିଷ୍ଠା ଓ କଳକାରଖାନା ଓ ରେଳପଥ ନିର୍ମାଣ ଫଳରେ କୃଷି ଜମିର କ'ଣ ହେଉଛି ନା ପରିମାଣ ଗୁଡ଼ିକ କମି କମି ଆସୁଛି। ତ ପିଲାମାନେ, ଯେତିକ ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଯାଉଛି, ନିଶ୍ଚିତ ରୂପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ତୁମ ପରୀକ୍ଷାର ଆସିବାର ସମ୍ଭାବନା ନିଶ୍ଚିତ ରୂପରେ। ତ ଆଶା କରୁଛି ନୋଟ୍ କରିନେବ, କାହିଁକିନା ତୁମର ପ୍ରଶ୍ନ ସହିତ ଆମେ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛୁ। ଅତି ସହଜରେ ବସିକି ଲେଖିବ ତୁମମାନେ, କୌଣସି ପିଲା ମଧ୍ୟ ଅଳସୁଆ ହେବ ନାହିଁ। ସମସ୍ତେ ଭଲ ଭାବରେ ନୋଟ୍ କରି ପଢ଼ିବା, ଯେପରି ତୁମର ପରୀକ୍ଷାରେ ଭଲ ମାର୍କ ଆସିବ ଆଗକୁ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଆସିଯିବା। ଚାହା ପ୍ରକ୍ରିୟାକରଣ ଶିଳ୍ପଗୁଡ଼ିକ ସାଧାରଣତଃ ଚାହା ଉତ୍ପାଦନ ସ୍ଥାନରେ ସ୍ଥାପିତ ହୋଇଥାଏ। କାରଣଟା ପିଲାମାନେ ଭୌଗୋଳିକ କାରଣ, ସମସ୍ତେ ଟିକେ ଧ୍ୟାନ ଦେବା। ଚାହା ଚାଷ ପାଇଁ ଅଧିକ ଅର୍ଥ ଦରକାର, ଦକ୍ଷ ଶ୍ରମିକ, ଜ୍ଞାନକୌଶଳ, ଅତ୍ୟାଧୁନିକ ଯନ୍ତ୍ରପାତି, ସାର ସହିତ ଜଳସେଚନ ଓ ପରିବହନ ବ୍ୟବସ୍ଥା ଆବଶ୍ୟକ ଆମକୁ। ତ ମନେ ରଖିନେବ, ଯଦି ଆମେ ପାଖରେ ନ ରଖି ଦୂରରେ ଆମେ ଯଦି ତାର ଶିଳ୍ପାୟନ ରଖିବା, ନିଶ୍ଚିତ ରୂପରେ ଆମର ବ୍ୟୟ କ'ଣ ହେଇଯିବ? ବହୁଳ ହେଇଯିବ। ତ ତେଣୁ ଅଧିକାଂଶ ଉତ୍ପାଦିତ ଦ୍ରବ୍ୟକୁ କଞ୍ଚାମାଲ ରୂପରେ ବ୍ୟବହାର କରି ଚାହା ଚାଷ ହେଉଥିବା ଅଞ୍ଚଳରେ ଚାହା ପ୍ରକ୍ରିୟାକରଣ ଶିଳ୍ପ ଗୁଡ଼ିକ ସ୍ଥାପିତ ହୋଇଥାଏ। ଆଶା କରୁଛି ଯେ ପିଲାମାନେ ଲେଖି ନେଇଥିବ ସମସ୍ତେ ଭଲରେ। ତ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ। ଯେତିକ ସବୁ ଡିସ୍କସନ୍ କରାଯାଉଛି, ସମସ୍ତେ ଟିକେ ଭଲ ଭାବରେ ନୋଟ୍ କରୁଥିବ ପିଲାମାନେ, କାରଣ ଯେତିକ ସବୁ ପ୍ରଶ୍ନ ତୁମର ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ନିଶ୍ଚିତ ରୂପରେ ଏଇ ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ସମସ୍ତେ ଟିକେ ଲେଖିନେବ। ବୁଝିପାରିଲେ ସମସ୍ତେ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ ଆଶାର ଅନୁସାରେ ହୋଇପାରୁନାହିଁ କାହିଁକି? ତ କ୍ୱେଶ୍ଚିନ୍ଟି ସମସ୍ତେ ଟିକେ ଭଲ ଭାବରେ ବୁଝିବା। ଆଜିକାଲି ଖାଦ୍ୟଶସ୍ୟ ଯେପରି ଫଳ ଚାଷ, ପନିପରିବା, ତୈଳବୀଜ, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ପାଇଁ ଉଦ୍ଦିଷ୍ଟ ଜମିର ପରିମାଣ କମିବାରେ ଲାଗିଛି, ଯାହାଫଳରେ ଆମର ଉତ୍ପାଦନ କ'ଣ ହେଇଯାଉଛି? ପ୍ରଭାବିତ ହେଉଛି ନିଶ୍ଚିତ ରୂପରେ। ବୁଝିପାରିଲ? ଯେତିକି ଆମର ଖାଦ୍ୟଶସ୍ୟ ଉତ୍ପାଦନ ହେବା କଥା, ସେତିକି ଆମେ କରିପାରୁନାହାନ୍ତି, କାରଣ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ସହରୀକରଣ ଯୋଗୁଁ ଆମର ଯେଉଁ ଜମି ଗୁଡ଼ିକ ନଷ୍ଟ ହେଇଯାଉଛି। 2 ନମ୍ବର ପଏଣ୍ଟରେ ଦେଇଛି ପିଲାମାନେ, ଏହା ବ୍ୟତୀତ ଜମିରେ ଅଧିକ ସାର, କୀଟନାଶକ, ପୀଡ଼ନାଶକ ବ୍ୟବହାର ଯୋଗୁଁ ପରବର୍ତ୍ତୀ କାଳରେ ଜମିର ଉର୍ବର ହ୍ରାସ ପାଇଛି। ଯେତେବେଳେ ଦେଖିବା ଜଳସେଚନର ସୁବିଧା ଅଭାବ ଯୋଗୁଁ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନର କ'ଣ ହେଇଯାଉଛି ନା ଆଶାର ଅନୁରୂପ ଭାବେ ହୋଇପାରୁନାହିଁ। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ ପଏଣ୍ଟ ଯାକ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଅଧିକାଂଶ ଜାଗାରେ ଧାନ ଏକ ମୁଖ୍ୟ ଫସଲ ଭାବେ ଚାଷ କରାଯାଏ, କାରଣ କ'ଣ? ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନ, ସମସ୍ତେ ଟିକେ ଧ୍ୟାନର ସହିତ ଲେଖିନେବା। ବୁଝିପାରିଲ? ନୂଆ ଯେଉଁମାନେ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ ମଧ୍ୟ। ବୁଝିପାରିଲ? ତ ପିଲାମାନେ, ସମସ୍ତ 2 ମାର୍କିଆ, 3 ମାର୍କିଆ, ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଗୁଡ଼ିକର ମଧ୍ୟ ଆମ ଚ୍ୟାନେଲରେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ କରାଯାଉଛି। ଆଶା କରୁଛି ଯେତିକ ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଯାଉଛି, ସମସ୍ତେ ଟିକେ ଲେଖିନେବ, ପ୍ରସ୍ତୁତ ମଧ୍ୟ ହେଇକି ପରୀକ୍ଷାକୁ ଯାଇକି ଭଲ ନମ୍ବର ରଖିବ ବୋଲି ଆଶା କରୁଛି। ବୁଝିପାରିଲ? ତ ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲରେ ଅଲରେଡ଼ି ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ଉତ୍ତର ସେସନକୁ ଯିବା ହାରି ପିଲାମାନେ। 1 ନମ୍ବର ପଏଣ୍ଟ, ଆମ ଦେଶ କ୍ରାନ୍ତୀୟ ଅବସ୍ଥିତି ମଣ୍ଡଳ ଯୋଗୁଁ ତାର ଉର୍ବର ମାଟି ଆଉ ଆର୍ଦ୍ର ଜଳବାୟୁ ଧାନ ଚାଷ ପାଇଁ ଅତ୍ୟନ୍ତ ଉପକୂଳ। ପିଲାମାନେ, ମନେ ରଖିନେବା ଟିକେ ଏଠି। ବୁଝିପାରିଲ? ତ ଧାନ ଚାଷ ପାଇଁ ଆମେ ଜାଣିଛନ୍ତି ଯେ କ୍ରାନ୍ତି ମଣ୍ଡଳରେ ଜଳବାୟୁ ଦରକାର, ଅଧିକ ବର୍ଷା ଟିକେ ଦରକାର, ଅଧିକ ଟିକେ ସୂର୍ଯ୍ୟର ଆଲୋକ ଦରକାର। ବୁଝିପାରିଲ? ତ ଯେଉଁଟାକି ଆମର ଧାନ ଅତ୍ୟନ୍ତ ଆମର ଲାଭଦାୟକ ଚାଷ ହୋଇପାରିବ ସେ ମଣ୍ଡଳରେ ବା ଅଞ୍ଚଳରେ। ତେଣୁ ଆମେ କହିପାରିବା ଯେ ଧାନଟା ହେଉଛି ଆମ ଚାଷ ବା ଆମ ଅଞ୍ଚଳର ଗୋଟିଏ ମୁଖ୍ୟ ଚାଷ ଭାବେ ଆମେ ଗ୍ରହଣ କରିନେଇଛନ୍ତି। ସମସ୍ତେ କ୍ଲିୟର ହେଇଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପିଲାମାନେ ଆସିଲା ହାରି କ୍ୱେଶ୍ଚିନ୍, ଡେକାନ ମାଳଭୂମିରେ ଅଧିକ କପା ଚାଷ କରାଯାଏ। ତ ଏଠି 2 ମାର୍କିଆ ପ୍ରଶ୍ନଟି ସମସ୍ତେ ଧ୍ୟାନ ଦେବା ଟିକେ। ପିଲାମାନେ, କପା ଚାଷ ପାଇଁ ଅଧିକ ତାପମାତ୍ରା ଆଉ କମ୍ ପରିମାଣରେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତ ଡେକାନ ମାଳଭୂମିରେ ଥିବା କୃଷ୍ଣ କାର୍ପାସ ମୃତ୍ତିକା ଉତ୍ତାପ ଆଉ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ଏହା କପା ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ, ମନେ ରଖିନେବା। ତ ଡେକାନ ମାଳଭୂମିଟା କ'ଣ ହେଉଛି? ଗୋଟିଏ ମାଳଭୂମିଟା। ତ କପା ଚାଷ ପାଇଁ ଅଧିକ ତାପମାତ୍ରା ଦରକାର ଆଉ ବୃଷ୍ଟିପାତ କମ୍ ପରିମାଣରେ ଦରକାର। ବୁଝିପାରିଲ? ତ ସେଠି ଆମର କ'ଣ ହେଉଛି? ଅଧିକ ଉତ୍ତାପ ଆଉ ବର୍ଷା ଆମର ଟିକେ କମ୍ ଥାଉଛି। ବୁଝିପାରିଲ? ବା ଜଳଧାରଣ କ୍ଷମତା କ'ଣ ହେଇଛି? ଅଧିକ। କେଉଁ ମୃତ୍ତିକାର? କୃଷ୍ଣ କାର୍ପାସ ମୃତ୍ତିକା, ମନେ ରଖିନେବା। ବୁଝିପାରିଲ? ତ କପା ଚାଷଟା ଆମର କୃଷ୍ଣ କାର୍ପାସ ମୃତ୍ତିକାରେ ଭଲ ହୋଇଥାଏ। ତ ନିଶ୍ଚିତ ଡେକାନ ମାଳଭୂମିରେ ଆମର କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ସେଥିପାଇଁ ଆମେ କହିପାରିବା ଯେ ଡେକାନ ମାଳଭୂମିରେ କପା ଚାଷ କଲେ ଟିକେ ଲାଭଦାୟକ ଆମର ହୋଇଥାଏ। ଆଶା କରୁଛି ଲେଖି ନେଇଥିବ ସମସ୍ତେ ପଏଣ୍ଟ ଦୁଇଟି। ପରବର୍ତ୍ତୀ ପ୍ରଶ୍ନକୁ ଆସିଯିବା।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ସଘନ କୃଷି ଜନଘନ ବସତି ଅଞ୍ଚଳରେ କରାଯାଏ। ପିଲାମାନେ, ସଘନ କୃଷିର ଅର୍ଥ ହେଲେ ଆମେ ସମସ୍ତେ ବୁଝିବାକୁ ପଡ଼ିବା। ତ ଘନ ଜନବସତି ଖାଦ୍ୟ ଚାହିଦା ମେଣ୍ଟାଇବା ପାଇଁ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ଆବଶ୍ୟକ ହୋଇଥାଏ ନିଶ୍ଚିତ ରୂପରେ। ତ ଯେଉଁଠି ଲୋକ ସଂଖ୍ୟା ଅଧିକ, ସେଠି ଆମେ ସଘନ କୃଷି ଆମେ କରିବାକୁ ବାଧ୍ୟ, କାହିଁକି ନା ଅଧିକ ଟିକେ ଆମେ ଉତ୍ପାଦନ ସେଠି କରିପାରିବା। ବୁଝିପାରିଲ ତ? ଉତ୍ପାଦନ ଅଧିକ କଲେ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଆମେ ପୂରଣ କରିପାରିବା ଲୋକମାନଙ୍କ। ତେଣୁ ଏହି କୃଷି ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ଆମେ ଯାନ୍ତ୍ରିକ ପଦ୍ଧତିରେ କରିବା ଗୁଡ଼ାକୁ। ବୁଝିପାରିଲେ ତ? ନିଶ୍ଚିତ ରୂପରେ ସମସ୍ତେ ବୁଝିପାରୁଥିବ ଆଶା କରୁଛି ଯେ ପିଲାମାନେ, କୃଷି ଗୁଡ଼ିକ ଭାରତରେ ଅଛି, ଚୀନରେ ଅଛି, ଦକ୍ଷିଣ ପୂର୍ବ ଏସିଆର କିଛି ସ୍ଥାନ ଅଛି ଯେଉଁଟାକି ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ନିଶ୍ଚିତ ରୂପରେ ଧ୍ୟାନ ଦେଇକି ଲେଖିବ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର କୁହାଯାଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ିକର ଉତ୍ତର ମଧ୍ୟ ଆମେ ତୁମମାନଙ୍କ ପାଇଁ ନୋଟ୍ ଆକାରରେ ଆଣୁଛୁ। ତୁମମାନେ କୌଣସି ପିଲା ମଧ୍ୟ ଅଳସୁଆ ହେଇକି ଯଦି କ'ଣ କରିବ, ଲେଖିବନି, ନିଶ୍ଚିତ ରୂପରେ ଏକ୍ଜାମରେ ତୁମେ ପ୍ରସ୍ତୁତ ଆଉ ହେଇପାରିବ ନାହିଁ। ତ ପୂର୍ବରୁ ହିଁ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯାଆନ୍ତୁ, ଯେପରିକି ଆମେ ସମସ୍ତ ଆଗକୁ ଯେତିକି ପରୀକ୍ଷା ଆଣୁଛୁ, ନିଶ୍ଚିତ ସମସ୍ତଙ୍କର କ'ଣ ଆସିବ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆସିବ ହରି। ସମସ୍ତେ ଏବେଠୁ ଟିକେ ପ୍ରାକ୍ଟିସ୍ କରିନେଇଥିବ, ଆଗକୁ ଅତି ସହଜ ଲାଗିବ ସମସ୍ତଙ୍କୁ। ତ ଆଶା କରୁଛି ଯିବା ହାରି ପରବର୍ତ୍ତୀ ପ୍ରଶ୍ନ।